ଆଗକୁ ଆସୁଛି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର, କେକ୍ ତ ଘରେ ନିଶ୍ଚୟ ବନିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ସ୍ପଞ୍ଜି, ଜାଲିଦାର, ବହୁତ ସାରା ଡ୍ରାଇ ଫ୍ରୁଟରେ ଭରା ଏକଦମ ଟେଷ୍ଟି ବଡ଼ଦିନ ସ୍ପେଶାଲ ଆଉ new year special fruit cake ବା ପ୍ଲମ୍ କେକ୍ର ରେସିପି। ବିନା ଅଣ୍ଡା, ବିନା ଓଭନ, ବିନା ବଟରରେ ତିଆରି କରିବା। ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ ଭିତରେ କେତେ ସ୍ପଞ୍ଜି ଆଉ ନରମ ତିଆରି ହେଇଛି। ଅତି ସହଜ ଉପାୟରେ ସବୁ ଟିପ୍ସ ସହିତ ଏଇ କେକ୍ଟିକୁ ତିଆରି କରିବା। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଏହି କେକ୍ ବନେଇବା ପାଇଁ ଆମକୁ ଅରେଞ୍ଜ ଜୁସ୍ ଦରକାର ପଡ଼ିବ। ଏଠି ମୁଁ ଫ୍ରେଶ ଅରେଞ୍ଜ ଜୁସ୍ ନେଉଛି। ତିନିଟା ଅରେଞ୍ଜକୁ କାଟିକି ଏହାର ରସ ବାହାର କରିନେବା ଆଉ ଏହାର ମଞ୍ଜିକୁ ଛାଣିକି ବାହାର କରିଦେବା। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଅରେଞ୍ଜ ଜୁସ୍ ନେଇପାରିବେ କିମ୍ବା ଯେକୌଣସି ମିକ୍ସ ଫ୍ରୁଟ୍ ଜୁସ୍ ମଧ୍ୟ ନେଇପାରିବେ। ଆଜି ଆମେ ଫ୍ରୁଟ୍ କେକ୍ ବନାଉଛେ, ସେଥିପାଇଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି ଆଉ କିଛି ଡ୍ରାଏ ନଟ୍ସ ନେଇଛି। ଏଇଠି ମୁଁ ମିକ୍ସ ନଟ୍ସ ନେଇଛି ଆଉ ତା ସହିତ ଛୋଟ ଛୋଟ କାଟିକି ରଖିଥିବା କାଜୁ, ତା ସହିତ ଛୋଟ ଛୋଟ କାଟିକି ରଖିଥିବା ଆଲମଣ୍ଡ ଆଉ ତା ସହିତ ନେଇଯାଇଛି ତିନି ପ୍ରକାରର ଟୁଟି ଫୁଟି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ନଟ୍ସ ଅଛି, ଆପଣମାନେ ତାକୁ ନେଇପାରିବେ ଆଉ ନିଜ ହିସାବରେ କମ ଅଧିକ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇ ଅରେଞ୍ଜ ଜୁସ୍କୁ ମୁଁ ମେଜରିଂ କପ୍ରେ ମାପି ନେଇଛି 2/3 କପ୍। ଏବେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଆମେ କଣ କରିବା, ଯୋଉ ଡ୍ରାଏ ନଟ୍ ରେଡି କରିକି ରଖିଥିଲେ ଏଇଟାକୁ ଆଡ୍ କରିଦେବା। କାଜୁ, ଖିସମିସ, ଆଲମଣ୍ଡ, ଟୁଟି ଫୁଟି, ମିକ୍ସ ନଟ୍ସ ଯାହା ବି ଆମେ ରଖିଥିଲେ ସବୁ ଜିନିଷକୁ ଆଡ୍ କରିଦେବା ଆଉ 5 ଘଣ୍ଟା ପାଇଁ ରେଷ୍ଟରେ ରଖିବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଅଧଘଣ୍ଟେ ଘଣ୍ଟାଟେ ହେଲେ ବି ଆପଣମାନେ ରେଷ୍ଟରେ ରଖିବେ। ଏବେ ୟାକୁ ରଖିବା ଆମେ ସାଇଡରେ। ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ଏବେ ସେଥିରେ ମୁଁ ଦେଇଦେବି ହାଫ କପ୍ର ଚିନି। ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଏମିତି ପ୍ୟାନରେ ଖେଳି ନେବା। ଏମିତି ଖେଳେଇବା ଦ୍ୱାରା ଚିନି ଆମର ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଆଉ ଆମକୁ ଏଠି ଚିନିକି କ୍ୟାରାମେଲ କରିକି ନେବାର ଅଛି, ଯୋଉଥିରେ ଫ୍ରୁଟ କେକ୍ରେ ମାର୍କେଟ ଭଳି କଲର ଆସିବ। ସେଥିପାଇଁ ଗ୍ୟାସର ଫ୍ଲେମକୁ ଲୋରେ ରଖିକି କିଛି ସମୟ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଲୋ ଫ୍ଲେମରେ ଏହାକୁ ମିଶେଇ ନେବା। ଦେଖିପାରୁଥିବେ, ଚିନି ଆମର କ୍ୟାରାମେଲାଇଜ ହେଇସାରିଛି, କଲର ବି ଆସିସାରିଛି। ଏବେ ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିନେବା ଆଉ ଅଧା କପ୍ର ପାଣି ନେଇକି ଅଳ୍ପ ଅଳ୍ପ କେୟାରଫୁଲି ମିଶେଇ ନେବା। ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ବନ୍ଦ କରିକି ମିଶେଇବେ। ଅଧା କପ୍ର ଯୋଉ ପାଣି ନେଇଥିଲେ ସବୁ ଏଥିରେ ଦେଇଦେବା ଆଉ ଥରେ ପୁଣି ମିଶେଇ ନେବା। ଏଇଠି ଆମର କ୍ୟାରାମେଲାଇଜ ତିଆରି ହେଇଗଲା। ଏବେ ଆମେ ଗ୍ୟାସ ଅନ୍ କରିକି ଲୋ ମିଡିୟମ ଫ୍ଲେମରେ ଗୋଟେ ମିନିଟ ଫୁଟେଇ ନେବା। ଭଲ ଭାବେ ଫୁଟି ସାରିଛି। ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍କୁ ବେକ୍ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କେକ୍ ଟିନ୍। ସେଥିରେ ରିଫାଇନ ତେଲ ଦେଇକି ଚାରିଆଡେ ଗ୍ରୀସ୍ କରିନେବା। ଯଦି କେକ୍ ଟିନ୍ ନାହିଁ, ତାହେଲେ ଷ୍ଟିଲର ଟିଫିନ ବକ୍ସ ନେଇପାରିବେ କିମ୍ବା ଆଲୁମିନିୟମର ଯେକୌଣସି ଜାଗା ନେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ବଟର ପେପରକୁ ମୁଁ କାଟିକି ନେଇଯାଇଛି। ତା ଉପରେ ତେଲକୁ ଭଲ ଭାବେ ଲଗେଇ ନେବା। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ତାହେଲେ ଆପଣମାନେ ପ୍ଲେନ୍ ପେପରକୁ କାଟିକି ମଧ୍ୟ ନେଇପାରିବେ କିମ୍ବା ଅଳ୍ପ କିଛି ମଇଦାକୁ ଉପରେ ଡଷ୍ଟ କରିଦେବେ, ସେଥିରେ ମଧ୍ୟ ଆପଣମାନେ କେକ୍କୁ ବେକ୍ କରିପାରିବେ। ଏବେ ଆମର ରେଡି ହେଇଗଲା। ଆକୁ ରଖିବା ଏବେ ସାଇଡରେ। ମୁଁ ଏଠି ନେଇଯାଇଛି ଗୋଟେ ବଡ ସାଇଜର ମୋଟା କଢେଇ ଆଉ ଏଇଭଳି ଗୋଟେ ପ୍ଲେଟକୁ ଓଲଟେଇକି ରଖିନେବା। ଆପଣମାନେ ଏଠି ନନଷ୍ଟିକ୍ କଢେଇ କିମ୍ବା ପ୍ରେସର କୁକରକୁ ମଧ୍ୟ ନେଇପାରିବେ। ଯାହା ବି ଜାଗା ନେଉଛନ୍ତି, ମୋଟା ଦେଖିକି ନେବେ, ଯୋଉଥିପାଇଁ କେକ୍ ତଳୁ ପୋଡିବନି, ଭଲ ଭାବେ ବେକ୍ ହେଇପାରିବ। କଢେଇକୁ କଭର ହେଲା ଭଳି ଗୋଟେ ଲିଡ୍ ନେବେ, ଯେମିତିକି ଘୋଡେଇଲା ବେଳେ କୌଣସି ଜାଗାରୁ ଫାଙ୍କା ନଥିବ। ଏବେ ଗ୍ୟାସର ଫ୍ଲେମକୁ ଲୋ କରିକି ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ମସଲା ବନେଇବା। ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା ଚାରୋଟି ଗୁଜୁରାତି, 5ରୁ 6ଟି ଦେଇଦେବା ଗୋଲମରିଚ, ତା ସହିତ ଦେଇଦେବା ହାଫ ଇଞ୍ଚର ଡାଲଚିନି। କେକ୍ରେ ଭଲ ବାସ୍ନା ପାଇଁ ଦେଇଦେବା ଅଳ୍ପ ଟିକେ ଜାଇଫଳ ଆଉ ଗୋଟେ ଚାମଚ ଚିନି ଦେଇକି ଭଲ ଭାବେ ଏହାକୁ ପାଉଡର କରିକି ନେଇ ଆସିବା। ୟାକୁ ରଖିବା ଏବେ ସାଇଡରେ। ଏବେ ଗୋଟେ ବାଉଲରେ ଦେଇଦେବି 1/4 କପ୍ର ରିଫାଇନ ତେଲ, ତା ସହିତ ଦେଇଦେବି 1/4 କପ୍ର ସିଝା କ୍ଷୀର। ଭଲ ଭାବେ ହ୍ୱିସ୍କରରେ ମିଶେଇ ନେବା। କ୍ଷୀର ତେଲ ଭଲ ଭାବରେ ଯେମିତି ଆମର ମିଶିଯିବ, ଏହିଭଳି କ୍ରିମି କ୍ରିମି ଲାଗିବ। ଏବେ ଗୋଟେ ଜାଲି ନେଇଯିବା, ସେଥିରେ ଗୋଟେ କପ୍ର ଦେଇଦେବା ମଇଦା। ସବୁ ଜିନିଷକୁ ମାପିବା ପାଇଁ ଚା ପିଇବା କପ୍ ହେଉ କିମ୍ବା ଗିନା ସେଟ୍ କରନ୍ତୁ। ଏବେ ଦେଇଦେବି ଗୋଟେ ଚାମଚର ବେକିଂ ପାଉଡର, ଅଧା ଚାମଚଠୁ ଟିକେ କମ୍ ଦେଇଦେବା ବେକିଂ ସୋଡା। ବନେଇକି ରଖିଥିବା ମସଲାକୁ ଦେଇଦେବା। ଏବେ ଏହାକୁ ଶୁଖିଲା ଚଲେଇ ନେବା। ଯଦି ଆପଣଙ୍କ ପାଖରେ ବେକିଂ ସୋଡା, ବେକିଂ ପାଉଡର ନଥାଏ, ତାହେଲେ ଇନୋ ଫ୍ରୁଟ୍ ସଲ୍ଟ ମଧ୍ୟ ନେଇପାରିବେ। ଏଠି ଇନୋ ଦେବେନି। ପ୍ରଥମେ ବ୍ୟାଟର ବନେଇ ସାରିବା ପରେ ଲାଷ୍ଟରେ ଗ୍ରୀନ୍ କଲର ଫୁଡ ସଲ୍ଟ ବ୍ୟବହାର କରିପାରିବେ। ଏଇଠି ଦେଇଦେବି ଅଧା ଚାମଚର ଭାନିଲା ଏସେନ୍ସ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବେ ମିଶେଇକି ନେଇଯିବା। ଡ୍ରାଏ ଫ୍ରୁଟକୁ ଭିଜିବାକୁ ଛାଡ଼ିଥିଲେ ତାକୁ ମଧ୍ୟ ଦେଇଦେବା ଆଉ ମିକ୍ସ କରିନେବା। ଏବେ ଦେଇଦେବା କ୍ୟାରାମେଲ ସିରପ।
ତ ଏବେ ଥଣ୍ଡା ହେଇସାରିଛି, ଅଳ୍ପ ଟିକେ ରଖିବା, ସବୁ ଦେବାନି, ଦରକାର ପଡ଼ିଲେ ଆମେ ଆଡ୍ କରିବା। ଏଥିରେ କଲର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନେ ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ, ଆପଣମାନେ ବି ଘରେ ପରଫେକ୍ଟ କେକ୍ ବନେଇ ପାରିବେ। ଗୋଳେଇ ସାରିବା ପରେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଭିନେଗାର। ଯେହେତୁ କେକ୍ ଫୁଲିବା ପାଇଁ ଆମେ ବେକିଂ ପାଉଡର, ବେକିଂ ସୋଡା ବ୍ୟବହାର କରିଛେ, ତାକୁ ଆକ୍ଟିଭେଟ୍ କରିବା ପାଇଁ କିଛି ଖଟା ଜିନିଷ ଆମକୁ ଦରକାର। ଆପଣମାନେ ଚାହିଁଲେ ଲେମ୍ବୁ ରସ ଗୋଟେ ଚାମଚ ନେଇପାରିବେ। ତ ଦେଖନ୍ତୁ, ବ୍ୟାଟରକୁ ଭଲ ଭାବେ ଗୋଳେଇ ନେଇଛି। ଆକୁ ଆଉ ବେଶୀ ସମୟ ବାହାରେ ରଖିବାନି। ସଙ୍ଗେ ସଙ୍ଗେ କେକ୍ ଟିନ୍ ଆଗରୁ ରେଡି କରିକି ରଖିଥିଲେ, ସେଇଥିରେ ବ୍ୟାଟରକୁ ଦେଇଦେବା। ଆଉ ବ୍ୟାଟରକୁ ଭରି ସାରିବା ପରେ ଏମିତି ଟିକେ ବାଡ଼େଇ ନେବେ, ଯାହା ବି ଏୟାର ବବଲ୍ସ ଥିବ ବାହାରିଯିବ। ଆଉ ଏପଟେ କଢ଼େଇ ଆମର ଗରମ ହେଇକି ଅଛି। ଆମେ କେକ୍ ଟିନ୍କୁ କଢ଼େଇ ଭିତରେ ରଖିବା ଆଉ ଭଲ ଭାବେ ଲିଡ୍କୁ କଭର କରିକି ଲୋ ମିଡିୟମ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପାଖାପାଖି 30 ମିନିଟ୍ ହେଇସାରିଛି। 30 ମିନିଟ୍ ହେବା ପରେ ଧୀରେ କଭର କାଢ଼ି ନେବା। ଦେଖିପାରୁଥିବେ, କେକ୍ ଆମର ବେକ୍ ହେଉଛି ଆଉ ଫୁଲି ସାରିଛି ମଧ୍ୟ। ଏବେ ଆମର କେକ୍ଟିକୁ ଡେକୋରେଟ୍ କରିନେବା ଡ୍ରାଇ ଫ୍ରୁଟ୍ ଦେଇକି। ଏହି କାମ ଆମକୁ ବହୁତ ଜଲ୍ଦି କରିକି ପୁଣି ଥରେ କଭର ଦେଇକି କେକ୍କୁ ବେକ୍ କରିବାକୁ ଛାଡ଼ିଦେବା। ଲୋ ମିଡିୟମ ଫ୍ଲେମ୍ରେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଧ୍ୟାନ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେନି କିମ୍ବା କେକ୍ ହେଇଛି କି ନାହିଁ ବାର ବାର କଭର କାଢ଼ିକି ଦେଖିବେନି। ସେମିତି କଲେ ଆପଣଙ୍କର କେକ୍ ଭଲ ଭାବେ ଫୁଲି ପାରିବନି। ଆଉ ଏଠି କେକ୍ ବେକ୍ ହେବା ପାଇଁ କେତେ ସମୟ ଲାଗୁଛି, ସେଇଟା ଆପଣଙ୍କର କେକ୍ ସାଇଜ୍ ଉପରେ ନିର୍ଭର କରୁଛି। ଲୋ ମିଡିୟମ ଫ୍ଲେମ୍ରେ 45 ମିନିଟ୍ ବେକ୍ ହେଲା ପରେ ଏଇଠି ମୁଁ କଭର କାଢ଼ିକି ଦେଖୁଛି। ସବୁବେଳେ କେକ୍ର ମଝିରେ ଏମିତିକା ଟୁଥପିକ୍ ବା ନାଇଫ୍ରେ ଚେକ୍ କରିକି ଦେଖିବେ। ଯଦି କିଛି କଞ୍ଚା ବ୍ୟାଟର ଲାଗୁନି, ଏଥିରେ ଜାଣିବେ ଭଲ ଭାବେ ବେକ୍ ହେଇଯାଇଛି। ଆଉ ଦେଖନ୍ତୁ, କେକ୍ କେତେ ସୁନ୍ଦର ଫୁଲିଛି ମଧ୍ୟ। କେକ୍ଟିକୁ ବାହାରକୁ ନେଇ ଆସିବା କେୟାରଫୁଲି ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଥିଲାବେଳେ ଯଦି କେକ୍ଟିକୁ ବାହାର କରିବା, ତାହେଲେ କେକ୍ଟି ଭାଙ୍ଗି ଯାଇପାରେ। କେକ୍ ଥଣ୍ଡା ହେଇଗଲା ପରେ ଏଇଭଳି ଗୋଟେ ପ୍ଲେଟ୍ କେକ୍ ଉପରେ ରଖିବା ଆଉ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ କେକ୍ ଟିନ୍ରୁ ବାହାରି ଆସିଲା। ଏବେ ଆମର ରେଡି ହେଇଗଲା ବଡ଼ଦିନ ସ୍ପେଶାଲ ପ୍ଲମ୍ କେକ୍। ଘରେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।